ତ ହ୍ୟାଲୋ, ନମସ୍କାର, ଫିର ସେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ହେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ପୁରୀରେ ଅଛି। ଆଉ ସେପଟେ ଦେଖିପାରୁଥିବେ ସମୁଦ୍ର, ଆଉ ସେପଟେ ସମୁଦ୍ର ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ଢେଉ ଆଉଛି ହେଲା କି। ଆଉ ଫାଷ୍ଟ ମୁଁ ଆସୁଛି କ'ଣ ସେଇଟା ଶ୍ମଶାନ ଅଛି, ମାନେ ଶ୍ମଶାନ ନାହିଁ ତ କ'ଣ କୁହନ୍ତି ସେଇଟା, ଯେଉଁ ମଣିଷ ପୋଡ଼ୁଛନ୍ତି, ସେ ଯେଉଁ ମଣିଷ ପୋଡ଼ା ସେଇଠି ଫାଷ୍ଟ ଯାଉଛି। ସେମାନେ ଆସିଲେନି, ସେମାନେ ଡରିଗଲେ ହେଲା କି। ଆଉ କିଏ ଯିବେନି ବୋଲେ ମୁଁ ଏକୁଟିଆ ଯାଉଛି। ମୁଁ କେବେ ଦେଖିନି ତ, କେବେ ଦେଖିନି ତ ଟିକେ ଦେଖିବି ବୋଲି ଭାବିଛି।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଆଉ ମୁଁ ଏଠି ଲୁଚି ଲୁଚି କରି ଭିଡ଼ିଓ ବନେଇ ଦେଇଛି ହେଲା କି।
ହଁ,
ଆଉ ଏପଟେ ଦେଖିପାରୁଥିବେ କେତେ ଗୁଡ଼ିଏ ଶବ ପଡ଼ିକିରି ଅଛି, ଆଉ ତାଙ୍କ ଘର ଲୋକ ଅଛନ୍ତି, ସବୁ କାନ୍ଦୁଥିଲେ ଏପଟେ, ଆଉ ମୁଁ ଲୁଚି ଲୁଚି କରି ଭିଡ଼ିଓ ବନେଇ ଦେଇଛି।
ଯାଉଛି।
ଆଉ ତ ସାଙ୍ଗମାନେ ଦେଖନ୍ତୁ କେଉଁ ଟାଇପ୍ର ଶବକୁ ପୋଡ଼ୁଛନ୍ତି।
ବର୍ତ୍ତମାନ ସ୍ୱର୍ଗଦ୍ୱାର ବୁଲିକିରି ଆସିଲି। ତ ମୋତେ ସିକ୍ୟୁରିଟି ଛାଡ଼ିଲାନି, ମାନେ ଭିତରୁ ଯେ ଆଲାଉ କଲାନି ହେଲା କି। ମାନେ ଭିଡ଼ିଓ ବନଉଥିଲି ଆପଣମାନଙ୍କୁ ଦେଖେଇବି ବୋଲି, ତ ଭିଡ଼ିଓ ମନା କରିଦେଲା ହେଲା କି। କହିଲା କି ମୋବାଇଲ ଏଣ୍ଟ୍ରି ହେବନି, ମୋବାଇଲ ଏଣ୍ଟ୍ରି ଯଦି କରିବ ତମକୁ 500 ଟଙ୍କା ଫାଇନ୍ ପଡ଼ିଯିବ। ତ ସେଇଥିଲାଗି ମୁଁ ମୋବାଇଲ ବନ୍ଦ କରିଦେଇ ଲୁଚି ଲୁଚି କରି କ୍ୟାମେରା ବନ୍ଦ ଦେଇଛି ହେଲା କି। ତ ଚାଲନ୍ତୁ ଏବେ ସମୁଦ୍ର ପଡ଼ି ଯିବା, ଗାଧା ଗାଧି କରିବା। ଦେଖିପାରୁଥିବେ ଆପଣମାନେ। କୋଉଠି ଅଛି ପଡ଼ି ଯିବା? ଆଉ ପ୍ୟାଣ୍ଟ ଫାଣ୍ଟ ଧରୁନୁ। ଆମେ ପୁରୀ ଏବେ ସମୁଦ୍ରରେ ଗାଧେଇ ବୋଲି ଆମେ ଯାଉଛୁ। ଆଉ ସେମାନେ ତ କେହି ଗାଧେଇବେନି, ମୁଁ ଗାମୁଛା ଆଉ ପ୍ୟାଣ୍ଟ ଆଣିଛି। ତ ଆମେ ଯାଉଛୁ ଏବେ। ଦେଖନ୍ତୁ କେତେ ଜୋର ପାଣି ଆଉଛି ହେଲା କି। କେତେ ଗୁଡ଼ିଏ ଦୋକାନ ଅଛି ଭଗବାନ। ତ ମୁଁ ଫାଷ୍ଟ ଥର ଆସିଲି, ଏତେ ଦୋକାନ ଦେଖିନଥିଲି ହେଲା କି। ଆଉ ଆଜି ଦେଖୁଛେ ପ୍ରବଳ ଦୋକାନ। ସେମାନେ ଦେଖନ୍ତୁ କେତେ ବଡ଼ ବଡ଼ ଲହଡ଼ି ଆଉଛି ବୋଲେ ଭଗବାନ। ଦେଖନ୍ତୁ ଦେଖିପାରୁଥିବେ, ମୁଁ ସାର୍ଟ ଫାର୍ଟ ଖୋଲିକି ବର୍ତ୍ତମାନ ଯାଉଛି ପୁରୀ ଆମର ସମୁଦ୍ର ଯାଉଛି ଗାଧୋଇବା ଲାଗି। ଦେଖିପାରୁଥିବେ କେତେ ବଡ଼ ବଡ଼ ଲହଡ଼ି ବୋଲେ। ହଁ, ମୁଣ୍ଡରେ ଲହଡ଼ି। ଏଇଟା ଆମେ ଠିଆ ହେଇଛେ, ଏପଟେ ଆମର ଯିବାର ଅଛି। ଆମର ଆଜି ଲହଡ଼ିଟା ଆଜି ପୁରା ଭାଙ୍ଗିବାର ଅଛି ଆଜି ଆମକୁ, ଠିକ୍।
ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ଲୋକ। ଭଗବାନ, ଖାଲି ଗୋଟେ ଗାର୍ଲଫ୍ରେଣ୍ଡ ଥାନ୍ତା, ଏମିତି ପାଣି ଗାଧୋଇବାର ହେଇଥାନ୍ତା ନା, ପୁରା ରୋମାଣ୍ଟିକ୍ ଲାଗି।
ହେଲୋ ସାଙ୍ଗମାନେ, ତ ସାଙ୍ଗମାନେ ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ଯାଉଛୁ ଭାରି। ଆଉ ସେପଟେ ଆମର ଗାଡ଼ିଟାକୁ ରଖିଦେଇକି, ପାର୍କିଂରେ ରଖିଦେଇକି ଆମେ ଚାଲି ଚାଲି ଯାଉଛୁ। ତ ଗାଡ଼ିଟା ସେପଟେ ଆଲାଉ ନାହିଁ, ତ ଆମେ ଚାଲି ଚାଲି ଯାଉଛୁ ଭାରି। ଦେଖିପାରୁଥିବେ, ଆମେ ଚାଲି ଚାଲି ଯାଉଛୁ ଭାରି। ତ ଜଗନ୍ନାଥ ମନ୍ଦିରକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ, ନୟନ ପଥଗାମୀ ଭବ ତୁମେ। ତ ସାଙ୍ଗମାନେ, ପୁରୀ ଆସିବାର ମୋର ଦ୍ୱିତୀୟ ଥର ଏଇଟା। ତ ମୋତେ ବହୁତ ଖୁସି ଲାଗୁଛି ଜଗନ୍ନାଥ ମନ୍ଦିର ଦେଖିକି, ଆଉ ବହୁତ ଭଲ ଲାଗୁଛି, ଭଲ ବି ଲାଗୁଛି ଲାଗି। ତ ଦେଖାଯାଉ, ଦେଖନ୍ତୁ ବଡ଼ ଦାଣ୍ଡ। ଆଉ ରଥଯାତ୍ରାରେ ଏଇଠି ଏପଟେ ନେଇକି ଲୋକ ପୁରା ଫୁଲ୍, ଲୋକ ଗୁଡ଼ା ନେଇକି ପୁରା ଫୁଲ୍ ରଥଯାତ୍ରାରେ। ତ ଚାଲନ୍ତୁ ଆମର ଜଗନ୍ନାଥ ମନ୍ଦିର ଯିବା। ତ ସେ ସମୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ ଡ୍ରେସ୍ ଗୁଡ଼ାକ, ସେଠି ଭାଇ ଜଣ ନେଉଛନ୍ତି। କିଲୋମିଟର ଆମେ ଚାଲି ଚାଲି ସେମାନେ ଯାଉଛୁ ଏପଟେ। ହାଲେ ଯାଉଛ
ଚାଲ ଚାଲ ଚାଲ।
ଆଉ ଟିକେ ଟିକେ ଅଛି ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ଏବେ ବର୍ତ୍ତମାନ ଆମେ ଶ୍ରୀମନ୍ଦିର ପାଖାପାଖି ଆମେ ପହଞ୍ଚି ଗଲୁଣି। ଆପଣ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି, କେତେ ମସ୍ତ ଲାଗୁଛି ଭାଇ, ଆମେଜିଂ। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ। ତ ସାଙ୍ଗମାନେ, ଯେଉଁ ମନ୍ଦିର ସାମ୍ନାରେ ପୁରା ଜଗତ ଝୁକି ଯାଉଛି, ସେ ହେଉଛନ୍ତି ପୁରୀର ଜୟ ଜଗନ୍ନାଥ ଜଗନ୍ନାଥ। ତ ସାଙ୍ଗମାନେ, ଫାଇନାଲି ମୁଁ ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛି। ତ ଆଜି ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ତ ସାଙ୍ଗମାନେ, ଆଜିକୁ ମୋର ଦ୍ୱିତୀୟ ଥର ହେଉଛି। ତ ସାଙ୍ଗମାନେ, ସମସ୍ତଙ୍କୁ ଫାଷ୍ଟ ଗୋଟେ କଥା କହିବି। ତ ସାଙ୍ଗମାନେ, ପ୍ରାୟ ଲୋକ ସମସ୍ତେ ଓଡ଼ିଶା ବାହାରେ ଯାଇଥିବେ, ଆଉ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ଗୁଡ଼ିଏ ବିଜନେସମ୍ୟାନ୍, ବହୁତ ଗୁଡ଼ିଏ ଗୁଡ଼ିଏ ଧନୀ ଲୋକ ଅଛନ୍ତି, ଆଉ ବହୁତ ଗୁଡ଼ିଏ ମାନେ ଏଜୁକେଟେଡ଼ ଲୋକ ବି ଅଛନ୍ତି। ଫିର୍ ବି ଓଡ଼ିଶାର ବାହାରେ ଗଲା ପରେ ଦେଖିବ ଓଡ଼ିଶାକୁ କିଏ ପଚାରନ୍ତି ନାହିଁ, ମାନେ ଓଡ଼ିଶାର କିଛି ଭ୍ୟାଲ୍ୟୁ ହିଁ ନାହିଁ। କେବଳ ଗୋଟିଏ ପାଇଁ ପୁରା ୱାର୍ଲଡ଼ ସାରା ଜାଣନ୍ତି ଓଡ଼ିଶାକୁ, ସେ ହେଉଛି ଓଡ଼ିଶା ପୁରୀ ଜଗତନାଥ। ଜୟ ଜଗନ୍ନାଥ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना।